ଅମ୍ବିକା। ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୋ ଅପେକ୍ଷା। ଅମ୍ବିକା ମା ଅମ୍ବିକା। ତୋ ହାତରେ ମଣିଷର ଜୀବନ ନାଟିକା, ଇନ୍ତୁଡ଼ିରେ ଷଠି ଦେବୀ ଶ୍ମଶାନେ କାଳିକା। ମଥା ପାତି ମାଗୁ କରୁଛି ଜଣାଣ, ମଥା ପାତି ମାଗୁ କରୁଛି ଜଣାଣ, କରିବୁନି ମତେ ଉପେକ୍ଷା। ଅମ୍ବିକା ମା ଅମ୍ବିକା, ଅମ୍ବିକା ମା ଅମ୍ବିକା।
ଚାଲ। ଭାଇ, ସୂର୍ଯ୍ୟକୁ କାମକୁ ନେଇଯାଅ।
ଯିବା ଭଣଜା?
ଚାଲ ମାମୁଁ।
ଚାଲ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ କାମ ସବୁ ଠିକଠାକ ଚାଲିଛି ତ? ସୂର୍ଯ୍ୟ, ଇଏ ଆମ ସୁପରଭାଇଜର। ଏଠି ଆମର ଯେତେ କାମ ସବୁ ଚାଲିଛି, ଇଏ ସବୁ ବୁଝାବୁଝି କରନ୍ତି।
ନମସ୍କାର।
ଆଉ ଇଏ ତାଙ୍କ ପୁଅ ପ୍ରକାଶ। ଇଏ ଏଠି ରହି ସବୁ କାମ ଶିଖାଶିଖି କରୁଛି। ତୁ ବି ତାଙ୍କ ସାଙ୍ଗେ ରହି ତୋର କାମ ସବୁ ଶିଖ, ହେଲା? ଯା। ପ୍ରକାଶ, ଆକୁ ନେଇକି ସବୁଆଡ଼େ ବୁଲେଇକି ଦେଖେଇ ଦିଅ। ନେଇଯାଅ।
ଛୁଆ ବାବୁ, ଆପଣ ଖାଣ୍ଟି ଗୁଆ ଘିଅର କାମ କରୁଛନ୍ତି। ଇଏ କଥା କ'ଣ କି ଛୁଆ ବାବୁ, ଇଏ ଏଠି ଗୋଟେ ଦସ୍ତଖତ କରିଦେଲେ।
ମତେ ଦସ୍ତଖତ କରି ଆସେନି। ଯାଅ କାଳି ନେଇ ଆସିବ, ମୁଁ ସେଥିରେ ଗୋଟେ ଟିପ ଚିହ୍ନ ଦେଇଦେବି।
ସେ ଟ୍ରଷ୍ଟ ବିଷୟରେ କ'ଣ କହିଲେ?
ହଁ, ଆପଣଙ୍କର ଶ୍ୱଶୁର ବୀରେନ୍ଦ୍ରନାଥ ଦେବଙ୍କ ବାପା ସେ ଗୋଟେ ଟ୍ରଷ୍ଟ ତିଆରି କରିଥିଲେ। ସେଇ ଟ୍ରଷ୍ଟ ନିୟମ ଅନୁସାରେ ସତ୍ୟବାବୁଙ୍କ ପୁଅ 10 ବର୍ଷ ହେବା ପରଠାରୁ ଆଜୀବନ ସେ ଟଙ୍କା କିଛି ପାଇବେ। ସେ ଦୃଷ୍ଟିରୁ ସତ୍ୟବାବୁଙ୍କର ପୁଅ ସୂର୍ଯ୍ୟ ସେ ଟଙ୍କା ପାଇବାର ହକଦାର।
କିନ୍ତୁ ଆପଣ ତ ଭଲ ଭାବେ ଜାଣିଛନ୍ତି ସୂର୍ଯ୍ୟ ଏବେ ଛୋଟ ପିଲା, ସେ ଟଙ୍କା ନେଇକି କ'ଣ କରିବ? ଆଉ ତା ଛଡ଼ା ମୁଁ ବି ଆପଣଙ୍କୁ ଆଗରୁ କହିଛି, ତା ଗାର୍ଡ଼ିଆନ ହିସାବରେ ତାର ପ୍ରପର୍ଟିର ଯେତେ ସବୁ କାଗଜପତ୍ର ଅଛି ସେଥିରେ ମୁଁ ହିଁ ସିଗ୍ନେଚର କରିବି।
ସେ କଥା ମୁଁ ଭୁଲିନି ମ୍ୟାଡ଼ାମ୍। ମୁଁ ପେପର ସବୁ ରେଡ଼ି କରି ଆଣିଛି, ଆପଣ ସିଗ୍ନେଚର କରିଦିଅନ୍ତୁ।
ଓକେ।
କିନ୍ତୁ ସେ ଟଙ୍କାଟା ଆପଣ ସୂର୍ଯ୍ୟଙ୍କ ଉପସ୍ଥିତିରେ ନେଇପାରିବେ, ସୂର୍ଯ୍ୟଙ୍କ ହାତରୁ।
ଆରେ ଏଇ ତ ସୂର୍ଯ୍ୟ ଆସିଗଲାଣି।
ଆସ ସୂର୍ଯ୍ୟ, ଆସ। ଆସୁଛି ମ୍ୟାଡ଼ାମ୍।
ସୂର୍ଯ୍ୟ, କ'ଣ ହେଲା? କିଛି କହିବୁ?
ହଁ, ମତେ କିଛି ପଇସା ଦରକାର। ମୁଁ ମୋ ସାଙ୍ଗ ନନ୍ଦୁ ସାଙ୍ଗରେ ଟିକେ ମେଳା ଦେଖିବାକୁ ଯିବି।
ମେଳା? ମେଳା କ'ଣ ପାଇଁ ଯିବୁ?
ଭାଇ, ସେ ଛୋଟ ପିଲାଟା ଟିକେ ମେଳା ଦେଖିବାକୁ ଚାହୁଁଛି, ଯାଉ। ନେ, ଯା।
ଇଏ କ'ଣ ତୋ ନିଜ ପୁଅ? ଆ ପ୍ରତି ତୋର ଏତେ ଦରଦ କାହିଁକି?
ତମେ ବୁଝିପାରୁନ ଭାଇ, ସୂର୍ଯ୍ୟକୁ 25 ବର୍ଷ ନହେଲା ପର୍ଯ୍ୟନ୍ତ ତାର ସବୁ ସମ୍ପତ୍ତିର କଷ୍ଟୋଡିଆନ ହେଉଛି ମୁଁ। ଆଉ 25 ବର୍ଷ ପରେ ସେ ଜଣକୁ ନମିନି ଭାବେ ବାଛିବ। ମୁଁ ସେ ନମିନି ହେବାକୁ ଚାହେଁ ଭାଇ। ସେଥିପାଇଁ ବେଳେବେଳେ ମୋତେ ସୂର୍ଯ୍ୟର ମନ ରଖିକି କାମ କରିବାକୁ ପଡ଼ିବ, ତା ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ। ସୂର୍ଯ୍ୟ ଆମ ପାଇଁ ସୁନା ଅଣ୍ଡା ଦିଆ ଗୋଟେ କୁକୁଡ଼ା, ତାକୁ ଏତେ ସହଜରେ ମାରିବା କଥା ଚିନ୍ତା କରନି। ଅନ୍ତତଃ ମୁଁ ନମିନି ହବା ଯାଏଁ।
ସବୁ କଣ ହେଇଛି?
ଏଇ କିଛି ନୁହେଁ। ଏଇ ମୋ ମେଡିସିନ ଦେଲ।
ତମେ ଆଗ ଖାଇଦିଅ, ତାପରେ ମେଡିସିନ ଦେବି।
ନାଇଁ ନାଇଁ, ମୋର ଇଚ୍ଛା ନାହିଁ। ଅନୁସୂୟା, ମୋ ମେଡିସିନ ଦିଅ।
ଦେଖ, କାଲି ରାତିରେ ତମେ କିଛି ଖାଇନ, ଆଗ ଟିକେ ଖାଇଦିଅ, ତାପରେ ମେଡିସିନ।
ନାଇଁ, ମୁଁ ଖାଇବିନି। ଏଇ ପ୍ଲିଜ, ମୋ ମେଡିସିନ ଦିଅ।
ମୁଁ ମେଡିସିନ ଦେବିନି, ତମେ ଡିସାଇଡ କର, ଆଗ ଖାଇବ ନା ମେଡିସିନ ଖାଇବ?
ଓହୋ, ହଉ ଠିକ ଅଛି, ମୁଁ ଖାଇଦେଲି, ମେଡିସିନ ଦବ ନା?
ପକ୍କା।
ସତ କହୁଛ?
ସତରେ ବାବା, ପ୍ରମିସ।
ମୁଁ ଖାଇଦଉଛି।
ହଁ।
ହଁ, ଦିଅ। ଏ ମେଡିସିନ ଦବ?
ହଁ, ମୁଁ ନିଶ୍ଚୟ ଦେବି, ତମେ ଖାଅ। ମୁଁ ତମକୁ ମରିବାକୁ ଦେବିନି ସତ୍ୟନାରାୟଣ ଦେବ, ତମେ ବଞ୍ଚିବ। ମୁଁ କେମିତି ତମର ଆଉ ତମ ପରିବାରର ସର୍ବନାଶ କରୁଛି ସେସବୁ ଦେଖିବା ପାଇଁ ତମେ ବଞ୍ଚିବ।
ଦେଖ ଅନୁସୂୟା, ମୁଁ ଖାଇଦେଲି, ମେଡିସିନ ଦିଅ।
ଆରେ ବା, ଭେରି ଗୁଡ। ନିଅ। ଆ ନିଅ। ଆ ଆ ଆ ଆ ଆ ନିଅ। ନିଅ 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 ନିଅ, ଆଗକୁ ଆସ। ନିଅ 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 ନିଅ, ମୁଁ ତ ଦଉଛି। ଆରେ ବାବା, ମୁଁ ମେଡିସିନ ତମକୁ ଦଉଛି। ନିଅ ନିଅ।
କାହିଁକି ଏମିତି କରୁଛ?
ନିଅ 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 ନିଅ, ଏଥରକ ନିଅ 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 ନିଅ। ଆ ଆ ଆ ଆ ଆ ଆ ଆ ନିଅ ନିଅ ନିଅ, ହଉ ଏଥରକ ନିଅ। ଆ ଆ ଆ ଆ ଆ ଆ ଆ।
ବିଜୟଲକ୍ଷ୍ମୀ, କୁଆଡ଼େ ଗଲ ବିଜୟଲକ୍ଷ୍ମୀ? କାହିଁକି ମତେ ଛାଡ଼ିକି ଚାଲିଗଲ? ଦେଖ ଦେଖ, ତମ ସତ୍ୟକୁ ଥରେ ଦେଖ। ଏଇ ଚାଲି ଆସ ବିଜୟଲକ୍ଷ୍ମୀ, ଚାଲି ଆସ।
ଆଉ କେତେ ଦିନ ମତେ ଏମିତି ଅନ୍ଧାର ଘରେ ବନ୍ଦ କରି ରଖିବ? ମୁଁ ତ ତମର କିଛି ବି କ୍ଷତି କରିନି। ଛାଡ଼ିଦିଅ ମତେ, ମୁଁ ତମ ଗୋଡ଼ ଧରୁଛି। ମତେ ମୋ ସ୍ୱାମୀ ଆଉ ପୁଅ ପାଖକୁ ଯିବାକୁ ଦିଅ, ମତେ ଛାଡ଼ିଦିଅ।
ଆଲୋ ଭୁଲି ଯା, ଆଲୋ ଘର, ସ୍ୱାମୀ, ପିଲା ଛୁଆ କଥା ସବୁ ଭୁଲି ଯା। ଏଇଠି ଅନାନି, ତୁ ପରା ଏଇଠି ରହିବୁ, ତୁ ଆଉ ଯିବୁନୁ ବା।
ଛାଡ଼ିଦିଅ ମତେ। ନା, ମତେ ଛାଡ଼ିଦିଅ। ଛାଡ଼ ମତେ। ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ନାଇଁ, ଛାଡ଼ ମତେ। ମତେ ଛାଡ଼ିଦିଅ। ନାଇଁ, ମତେ ଛାଡ଼ିଦିଅ।
ଚୁପ୍! ଯଦି ପଳେଇ ଯିବାକୁ ଚେଷ୍ଟା କରୁ, ମୁଁ ତତେ ନିଶ୍ଚୟ ଇଞ୍ଜେକ୍ସନ ଦେଇଦେବି, ବୁଝିଲୁ? ମୋ ପାଖରୁ କେହି ଖସି ଯାଇନାହାନ୍ତି କି ଖସି ଯାଇପାରିବେନି। ଯଦି ଭଲ ଦଶା ଅଛି ତାହେଲେ ଏଇଠି ପଡ଼ିକି ରହିଥା, ବୁଝିଲୁ?
ତୁ ସତ କହୁଛୁ କୋକିଳା? ସେସବୁ କଥା କହିଛି?
ମୁଁ କ'ଣ ତମକୁ ମିଛ କହୁଛି ବୋଉମା? ମୁଁ ସତ କହୁଛି। ଥରେ ନୁହେଁ, ଅନେକ ଥର ମୁଁ ଶୁଣିଛି ସେ ମାଉସୀ ଅନ୍ୟ ଆଡ଼େ ଗପୁଛନ୍ତି, କହୁଛନ୍ତି ବିଜୟଲକ୍ଷ୍ମୀ ବୋହୂମା ମୋର ଗଙ୍ଗା ଭଳି ପବିତ୍ର, ସିଏ କେବେ କାହା ସହିତ ଯାଇପାରିବନି, ଏସବୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ନହେଲେ ଚାଲ। ହଁ ବୋଉମା, ଆଉ ଗୋଟେ କଥା ମୁଁ ଶୁଣିଛି, ତମେ କୁଆଡ଼େ ସାନ ବାବୁଙ୍କୁ ନିଶା ବଟିକା ଦଉଛ। ସେ ଭଲ ହୁଅନ୍ତୁ କି ଅଫିସ ଯାଆନ୍ତୁ, ତମେ ଏ କଥା ଚାହଁନି।
ଠିକ ଅଛି, ତୋର ଏସବୁ କଥା ଆଉ କାହାକୁ କହିବା ଦରକାର ନାହିଁ। ମୁଁ ତ ଯେତିକି କାମ କରିବାକୁ କହିଛି ତୁ କେବଳ ସେତିକି କର। ବାକି କ'ଣ କରିବାକୁ ହବ ସେ କଥା ମୁଁ ବୁଝିବି।